ଭିଉଅର୍ସ, ନମସ୍କାର। Welcome back to my channel Shipra's Kitchen. ଆଜିର ଆଇଟମ୍ ହେଉଛି ତାଳ ଗୁଲଗୁଲା। ବର୍ଷା ପାଗରେ ସମସ୍ତଙ୍କୁ ଏ ଖାଇବା ପାଇଁ ତ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଆଜି ବନେଇବା ତାଳ ଗୁଲଗୁଲା। ତାଳ ଗୁଲଗୁଲା ବନେଇବା ପାଇଁ ଚାଲନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ। ଚାରିଟା ପାଚିଲା ତାଳକୁ ଏଇଟା ମୁଁ ରସ ବାହାର କରିଦେଇଛି ଭଲରେ। ଏଇଟା ଦେଖନ୍ତୁ, ଏଇଟା 1 କେଜି ଚାଉଳ, ଯାହାକୁ ମୁଁ ବତୁରେଇଥିଲି। ତାପରେ ବତୁରିଲା ପରେ ତାକୁ ଛାଣିକି ଖରାରେ ଦେଖେଇ ଦେଇଛି। ଖରାରେ ଦେଖେଇ ସାରିଲା ପରେ ଆଣିକି ମୁଁ ତାକୁ ଚୁନା କରିଦେଇଛି ଚାଉଳ ଚୁନା। ଏଇଠି ମୁଁ ନେଇଛି କିଛି ଚିନି। ଏଇଟାକୁ ମୁଁ ଅପସନାଲ୍ ରଖିଛି, ଆପଣଙ୍କୁ ଯଦି ପସନ୍ଦ ଆପଣ ନେବେ, ନହେଲେ ତାଳଟା ତ ମିଠା ଲାଗେ, ଆପଣ ସେମିତି ବି କରିପାରିବେ। ତାପରେ ମୁଁ ନେଇଛି ଲୁଣ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଏଇଟା ମୁଁ ଏଇଥିରୁ ଆଉ ଗୋଟେ ଜାଗାକୁ କାଢ଼ି ଦେଇଛି। ଏଇଟା ମୁଁ ଗ୍ୟାସ୍ରେ ବସେଇକି ଏବେ ସିଝେଇବି ଭଲ ଭାବରେ। ଗ୍ୟାସ୍ରେ ବସେଇବା ଏଇଟା। ଗ୍ୟାସ୍ କଲି ମୁଁ ଅନ୍। ତାପରେ ଏଟାକୁ ବସେଇକି ଭଲ ଭାବରେ ଘାଣ୍ଟିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ମୁଁ ଆଉ ହାଲକା ହାଲକା ଗୋଳଉଛି, ନହେଲେ ତଳେ ଲାଗିଯିବ। ଦୁଇଟା ଏବେ ଫୁଟିବାକୁ ଲାଗିଲାଣି। ଏଇଟା 10 ମିନିଟ୍ ମୁଁ ବସେଇଲା ପରେ ଏଥିରେ ମୁଁ ଏବେ ପକେଇବି ଲୁଣ। ସ୍ଲାଇଟ୍ ଟିକେ ପକେଇଛି ଲୁଣ। ତାକୁ ଭଲ ଭାବରେ ଗୋଳେଇ ଦେବା। ଯେ ପର୍ଯ୍ୟନ୍ତ ୟାର କଲର୍ ଚେଞ୍ଜ ନ ହେଇଛି, ଆମେ ଏମିତି ହିଁ ତାକୁ ଭଲ ଭାବରେ ମିକ୍ସ କରୁଥିବା। ମୁଁ ପୁରାପୁରି 15 ମିନିଟ୍ ଏଇଟାକୁ ଏମିତି ବସେଇକି ଗୋଳଉଛି। ଏବେ ଦେଖନ୍ତୁ, ଫୁଟି ଆସିଲାଣି ଆଉ ତା କଲର୍ ବି ଟିକେ ଟିକେ ଚେଞ୍ଜ ହେବାକୁ ଲାଗିଲାଣି। ତ ଏବେ ଆମେ ଆକୁ ସେତିକିରେ ଓହ୍ଲେଇବା। ଆମେ ୟାକୁ ଥଣ୍ଡା କରିନେବା ଫ୍ୟାନ୍ରେ ରଖିକି। କିଛି ସମୟ ୟାକୁ ଗୋଳେଇଲା ପରେ ଏଇଟା ଥଣ୍ଡା ହେଇଗଲାଣି। ତ ଆମେ ଏବେ ଏଥିରେ ଚୁନା ପକେଇବା, ଯେଉଁ ଚାଉଳ ଚୁନା କରିକି ରଖିଥିଲେ। ଦେଖନ୍ତୁ, ଏଇଟା ମୁଁ ଚୁନା ପକେଇବା ଷ୍ଟାର୍ଟ କରିଛି। ଆପଣ ଏକା ସାଙ୍ଗେ ସବୁ ଚୁନା ପକେଇବେନି, ଟିକେ ଟିକେ କରି ପକେଇବେ। ଅଳ୍ପ ଅଳ୍ପ କରି ପକେଇଲେ ଟିକେ ଭଲରେ ମିଶିଯିବ। ମୁଁ ଏଇଟା ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ଏଥିରେ ଦେବି ଚିନି। ଏଇଟା ଚିନିକୁ ଆପଣ ପାଉଡ଼ର ବି କରିପାରିବେ, କିନ୍ତୁ ମୁଁ ପାଉଡ଼ର କରିନି। ଏଇଟା ଏବେ ପୁରାପୁରି ହେଇଯାଇଛି। ତ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିଦେଲି ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ତେଲ ପକେଇଛି। ଆମେ ସେ ବେଟର୍ ଯେଉଁ ପ୍ରସ୍ତୁତ କରିଛେ, ସେଟାକୁ ଏବେ ଛାଣିବା। ଦେଖନ୍ତୁ ମୁଁ କେମିତି ପକାଉଛି। ଏମିତି ଛୋଟ ଛୋଟ ବଲ୍ ସାଇଜ୍ର ଆପଣ ପକେଇବେ, ତ ଏଇଟା ଜଲ୍ଦି ସିଝିଯିବ। ଏଇଟା ପକେଇ ସାରିଛି। ଏବେ ଆମେ ଧୀରେ ଧୀରେ କରି ତାକୁ ଓଲଟେଇବା। ସୁନ୍ଦର ହେଇଛି ଏଇଟା। ହାଲକା ଟିକେ ଟିକେ ଅରେଞ୍ଜ କଲର୍ ଟାଇପ୍ର ହେଇଗଲେ ଆମେ ତାକୁ ଓହ୍ଲେଇଦେବା। ଏଇଟା ଏବେ ପୁରା ହେଇଗଲାଣି। କଲର୍ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ତ ୟାକୁ ମୁଁ ପ୍ଲେଟ୍କୁ କାଢ଼ିଦେବି। ମୁଁ ଏବେ ପ୍ଲେଟ୍କୁ କାଢ଼ିଲି। କେତେ ସୁନ୍ଦର ଦେଖାଯାଉଛି। ଏଇଟା ବନେଇବା ପାଇଁ ଯେତେ ସହଜ, ଖାଇବା ପାଇଁ ସେତେ ଟେଷ୍ଟି ବି ଲାଗିବ। କେତେ ସ୍ପଞ୍ଜି ହେଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ତ ଆପଣ ଆକୁ ନିଶ୍ଚିତ ଭାବେ ଟ୍ରାଏ କରିବେ। ଫ୍ରେଣ୍ଡସ୍, ମୋ ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ଜମା ବି ଭୁଲିବେନି। ଆଜିର ଭିଡ଼ିଓ ମୁଁ ଏତିକିରେ ରଖୁଛି। ଦେଖା ହେବ ପୁଣି ଆଉ ଗୋଟେ ଆଇଟମ୍ ସହିତ ନେକ୍ସଟ ଭିଡ଼ିଓରେ। ସୋ ରହୁଛି ମୁଁ, ବାଏ ବାଏ।